ତ ହେଲ ନା ତମେ ମାନେ ଭାଇରାଲ। ତ ଘିବଲି ଆପ୍ କଣ ଦରକାର? ଭଗବାନ ଯାହା ଦେଇଛନ୍ତି, ନିଜ ଫେସ୍ କୁ ନେଇକି ନିଜେ ଭଲରେ ରୁହ। ନିଜ କାର୍ଟୁନ ଭଳିଆ ନିଜକୁ କରିକି ଏମିତି ଷ୍ଟାଟସ, ଭାଇରାଲ ଭିଡିଓ ପକେଇବା କଣ ଆବଶ୍ୟକ ଅଛି? ଆଚ୍ଛା, ମୁଁ ତ ଭାବୁଛି ଯେ ମୁଁ ଘିବଲି ଆପ୍ ଡାଉନଲୋଡ କରିନି କି ୟୁଜ କରିନି, ସମସ୍ତେ ମତେ ଆକ୍ସେପ୍ଟ କରିବ ତ ଏଇ ଘିବଲି ଆପ୍ ଯୋଉମାନେ ବି ୟୁଜ କରୁଛ?
ଯେଉଁମାନେ ସବୁ ପ୍ରାଇଭେଟ୍ ରିଲେସନସିପ୍ ରଖିଥିଲେ, ସେମାନେ ତାଙ୍କ ପାର୍ଟନରମାନଙ୍କୁ ରିଭିଲ୍ କରୁଛନ୍ତି।
ରାଜନେତା ଠାରୁ ଅଭିନେତା, ପିଲାଠୁ ବୁଢା ସମସ୍ତଙ୍କୁ ଘାଇଲା କରିଛି ଘିବଲି ଆପ୍। ସମସ୍ତେ ନିଜ ଫଟୋକୁ ଘିବଲି ଆପ୍ରେ ଏଡିଟିଂ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଘିବଲି ଆପ୍ ଆପଣଙ୍କ ପାଖରେ କେତେ ଭଲ, କେତେ ଖରାପ, ଏହାର କଣ ପ୍ରଭାବ ପଡୁଛି ଆଜିର ଯୁବପିଢିଙ୍କ ଉପରେ, ଆସନ୍ତୁ ଏ ସବୁ ବିଷୟରେ କିଛି ଯୁବପିଢିଙ୍କ ଠାରୁ ଆଲୋଚନା କରିବା।
ଆମେ ଯୋଉ କହୁଛନ୍ତି କି ଏବେ ଆଜିକାଲିର କପଲ ମାନେ ଭାବନ୍ତି କି ଆମେ ମାନେ ପର୍ସନାଲ ଦି ଜଣ ସେଲ୍ଫି ନେଲେ କି ଆମେ ଇଣ୍ଟରନେଟରେ କୋଉଠି ଭାଇରାଲ କରିବାନି ନିଜ ଫଟୋ। ହେଲେ ସେମାନେ ବୁଝିପାରୁନାହାନ୍ତି, ଯେତେବେଳେ ଘିବଲି ଆପରେ ତାଙ୍କ ଫଟୋ ଡାଉନଲୋଡ କରୁଛନ୍ତି, ଫାର୍ଷ୍ଟ ଅଫ ଅଲ୍ ସେ ତାଙ୍କ ନିଜ ରିଏଲ ଫଟୋକୁ ହିଁ ପକଉଛନ୍ତି। ସେ ରିଏଲ ଫଟୋ କୋଉଠି ଯାଇକି ସେଭ୍ ହଉଛି? କେମିତି ସେ ଘିବଲି ଆପରେ ଡାଇଭର୍ଟ ହଉଛି? ତ ସେଇଟା ନା ଗୋଟେ ଏଆଇ ଡାଟା ଅଛି। ସମସ୍ତେ ଏଇଟା ଜାଣି ରଖନ୍ତୁ, ଏଆଇ ଡାଟା ସେଇଟା ନା ସେ ଘିବଲି ଆପକୁ ନେଇକି ନିଜ ପ୍ରାଇଭେସି ଫଟୋକୁ ହିଁ ସେ ଆଗେ ସେଭ୍ ରଖୁଛି। ତ ସେ ତା ଷ୍ଟାଫ ମାନଙ୍କୁ ଯେତେବେଳେ ଶିଖଉଛି କାମ, ତା ଗ୍ରୁପ ଷ୍ଟାଫ ମାନଙ୍କୁ, ତ ସିଏ ଗୋଟିଏ ଫୋନ ଆଉ ଗୋଟେ ଫୋନ, ଆଉ ଗୋଟେ ଫୋନ, ଆଉ ଗୋଟେ ଫୋନ, ତମ ନିଜ ଫଟୋକୁ ହିଁ ସେ ଏମିତି କନଭର୍ଟ କରୁଛି, ସେୟାର କରୁଛି। ତ ହେଲ ନା ତମେ ମାନେ ଭାଇରାଲ। ତ ଘିବଲି ଆପ୍ କଣ ଦରକାର? ଭଗବାନ ଯାହା ଦେଇଛନ୍ତି, ନିଜ ଫେସ୍ କୁ ନେଇକି ନିଜେ ଭଲରେ ରୁହ। ନିଜ କାର୍ଟୁନ ଭଳିଆ ନିଜକୁ କରିକି ଏମିତି ଷ୍ଟାଟସ, ଭାଇରାଲ ଭିଡିଓ ପକେଇବା କଣ ଆବଶ୍ୟକ ଅଛି? ଘିବଲି ଆପ୍ କିଛି ବି ଦରକାର ନାହିଁ। ତ ଘିବଲି ଆପ୍ ଯୋଉଠି ବି ଯୋଉମାନେ ୟୁଜ କରୁଛନ୍ତି, ସେମାନଙ୍କୁ ମନା କରିବି, ଦେଖି ଚାହିଁକି ତା ବିଷୟରେ ଫାଷ୍ଟ ଡାଟା ନିଅନ୍ତୁ କି ଏଇଟା କଣ, କେତେ ଦୂର ଏଇଟା ଲାଭଦାୟକ, ଏଇଟା ବେନିଫିଟ କଣ ଅଛି ଆମକୁ କରିବା ଦ୍ୱାରା। କିଛି ବି ବେନିଫିଟ ନାହିଁ। ବାସ୍ ଏଆଇ ଡାଟାକୁ ଗଲା, ତମ ରିଏଲ ଫଟୋ ହିଁ ସେଭ୍ ହେଇକି ରହିଲା। ଆଉ ଆପଣ ମାନେ ଯଦି ଭାବୁଛନ୍ତି ସେଠିକି ଗଲା ପରେ ସେଟା ଆପଣ ଡିଲିଟ କରିଦେବେ ନା, ଏଟା ବିଲକୁଲ ଭୁଲ। ଡିଲିଟ କେବେ ବି ହବନି। ଆପଣ କେମିତି ଯାଇକି ତାଙ୍କ ୟୁଜର, ତାଙ୍କ କମ୍ପ୍ୟୁଟର ପାସୱାର୍ଡ ଜାଣିଛନ୍ତି କି? ଜାଣିନାହାନ୍ତି ନା? ତ କେମିତି ତାକୁ ଡିଲିଟ କରିବେ? ସେମାନେ ତାଙ୍କ କାମ ଚଲେଇଛନ୍ତି। ଆପଣମାନେ ଖାଲି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରିକି, ପଢା ବେଳେ ଅଧା ପିଲା ଏବେ ଘିବଲି ଆପ୍ ଚଲେଇଛନ୍ତି, ଫୋନ ଧରିକି ବୁଲୁଛନ୍ତି ପିଲା। କୋଉଠି ଟିକେ ହେଲା, ସାଙ୍ଗେ ସାଙ୍ଗେ ଫଟୋ ଉଠେଇବା, ସାଙ୍ଗେ ସାଙ୍ଗେ ତାକୁ ଘିବଲି ଆପରେ ଅପଲୋଡ କରିବା। ତ ପ୍ଲିଜ କହିବି, ଏସବୁ ବନ୍ଦ କରନ୍ତୁ, କିଛି ଦରକାର ନାହିଁ। ନିଜ ଭବିଷ୍ୟତ ନିଜ ହାତରେ।
ନମସ୍କାର, ମୁଁ ହରପ୍ରିୟା। ବର୍ତ୍ତମାନ ସୋସିଆଲ ମିଡ଼ିଆର ଟ୍ରେଣ୍ଡିଂରେ ଚାଲିଛି ଘିବଲି ଆର୍ଟ, ଯାହାକୁ ରାଜନେତାରୁ ଅଭିନେତା, ଅଭିନେତାରୁ କ୍ରିକେଟର ଏବଂ ସାଧାରଣ ଜନତା ମଧ୍ୟ ନିଜର ଫଟୋ ଗୁଡ଼ିକୁ ଘିବଲିରେ କନଭର୍ଟ କରିକି ବହୁତ ଖୁସି ହେଉଛନ୍ତି ଏବଂ ତାର ମଜା ନେଉଛନ୍ତି। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଜରିଆରେ ନିଜର ଫଟୋ ଗୁଡ଼ିକୁ ପୋଷ୍ଟ କରି ଲୋକମାନେ ବହୁତ ପ୍ରଶଂସା ସାଉଁଟିବା ସହିତ ଏହି ଫଟୋ ଗୁଡ଼ିକର ମଜା ମଧ୍ୟ ନେଉଛନ୍ତି। ଏଇ ଫଟୋ ଗୁଡ଼ିକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
ପିଲାଠୁ ବୁଢ଼ା, ଅଭିନେତାଠୁ ରାଜନେତା, ସମସ୍ତଙ୍କୁ ପାଗଳ କରିଛି ଘିବଲି ଇମେଜ୍। ତ ପ୍ରଥମ ଯେତେବେଳେ ମୁଁ ଏଇ ଇମେଜଟା ଦେଖିଲି, ସେତେବେଳେ ମୋତେ ବହୁତ ହସ ଲାଗିଲା କି ସମସ୍ତେ ଏଟାକୁ ଫଲୋ କରୁଛନ୍ତି, ଏଇଟା କ'ଣ? କିଛି ସମୟ ପରେ ଯେତେବେଳେ ଏଇଟା ଟ୍ରେଣ୍ଡିଙ୍ଗକୁ ଆସିଗଲା, ବହୁତ ସାଙ୍ଗମାନଙ୍କ ଥ୍ରୋରେ ଆଉ ଇନଷ୍ଟାରେ, ହ୍ୱାଟ୍ସଆପ୍ରେ, ମତଲବ ବେସିକାଲି ସୋସିଆଲ୍ ମିଡ଼ିଆ ଥ୍ରୋରେ ଜଣାପଡ଼ିଲା କି ଘିବଲି ଆପ୍ କ'ଣ। ବହୁତ କଣ୍ଟେଣ୍ଟ କ୍ରିଏଟର୍ ଘିବଲି ଆପ୍ କହୁଛି ମୁଁ, ଘିବଲି ଇମେଜ୍ କେମିତି କ୍ରିଏଟ୍ କରନ୍ତି, ସେଥିରେ ଭିଡ଼ିଓସ୍ ବି ପକେଇଛନ୍ତି। ତ ଘିବଲି ଇମେଜ୍ ଗୋଟେ ନୂଆ ଟ୍ରେଣ୍ଡ, ଯେଉଁଟାରେ ଲୋକମାନେ ଯେଉଁମାନେ ସବୁ ପ୍ରାଇଭେଟ୍ ରିଲେସନସିପ୍ ରଖିଥିଲେ, ସେମାନେ ତାଙ୍କ ପାର୍ଟନରମାନଙ୍କୁ ରିଭିଲ୍ କରୁଛନ୍ତି ଇନ୍ ପ୍ରାଇଭେସି ମୋଡ଼୍। ଆ ଛଡ଼ା ବି ମୁଁ ନିଜେ ମଧ୍ୟ ବହୁତ ଗୋଟେ ଫଟୋ ଘିବଲି ଇମେଜ୍ରେ ପକେଇକି ତାକୁ ଏଡ଼ିଟ୍ କରିଛି, ଯେଉଁଟାକି ଭଲ ବି ଲାଗୁଛି। ଏସବୁ ଟ୍ରେଣ୍ଡସ୍ ଆସିବା ଯିବା ସବୁ ଠିକ୍ ଅଛି। ୟାକୁ ଗୋଟେ ନିଶା ନ ବନେଇଲେ ଆମ ପାଇଁ ଭଲ। ଘିବଲି ଇମେଜ୍ ଯେଉଁଟା ଏବେ ଚାଲିଛି, ପର୍ସନାଲି ମୋ ଓପିନିଅନ୍ରେ ମୋତେ ତ ଭଲ ଲାଗୁଛି। ସମସ୍ତଙ୍କର ଅଲଗା ଅଲଗା ଓପିନିଅନ୍ ଅଛି। କିଛି ଲୋକମାନଙ୍କୁ ଏଇଟା କାର୍ଟୁନ୍ ଲାଗୁଛି, କିଛି ଲୋକମାନେ କହୁଛନ୍ତି ସୋସିଆଲ୍ ମିଡ଼ିଆ ଗୋଟେ କାର୍ଟୁନ୍ ନେଟୱାର୍କ ହେଇଗଲାଣି। ଆଉ କିଛି ଲୋକମାନଙ୍କର କିଛି ଓପିନିଅନ୍ ନାହିଁ, କିଛି ଫରକ ହିଁ ନାହିଁ, ଏମିତି କିଛି ଟ୍ରେଣ୍ଡ ଆସିଲେ ଗଲେ। ତ ଗୋଟେ ନୂଆ ଜିନିଷଟେ, ଗୋଟେ ଭଲ ଜିନିଷଟେ। ସମସ୍ତେ ବଡ଼ ବଡ଼ କ୍ରିକେଟରଠୁ ଆରମ୍ଭ କରି ବଡ଼ ବଡ଼ ନେତାମାନେ ବି ଏଟାକୁ ୟୁଜ୍ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ତ ଏମିତି କିଛି ଟ୍ରେଣ୍ଡସ୍ ଆସିବା ଦରକାର, ଯିବା ଦରକାର। ବାକି ଏୟା ତ ଜୀବନ, ଏୟା ତ ଲାଇଫ୍। ଏଇ ସୋସିଆଲ୍ ମିଡ଼ିଆରେ ବି ତ ବଞ୍ଚୁଛନ୍ତି।
ପିଲା ଗୋଟେ ନିଶା କରିଦଉଛନ୍ତି ଘିବଲି ଆପକୁ।
ଦେଖନ୍ତୁ, କୌଣସି ଜିନିଷକୁ ଯଦି ଆମେ ନିଶା କରିଦେବା, କୌଣସି ଜିନିଷ ଆବଶ୍ୟକତା ଠାରୁ ଅଧିକ ଆମ ପାଇଁ ଖରାପ। କିଛି ଜିନିଷ ଟ୍ରେଣ୍ଡସରେ ଆସିବ, ତାକୁ ଆମେ ନିଜ ମନୋରଞ୍ଜନ ପାଇଁ ଫଲୋ କରିବା, ସେଟା ଗୋଟେ ଅଲଗା ଜିନିଷ। କିନ୍ତୁ ତାକୁ ନିଶାରେ ରଖିକି, ନିଜ କାମକୁ ପଛରେ ରଖିକି ନିଜ ଟାଇମ୍ ୱେଷ୍ଟ କରିବା is not worth of time, is not worth of your own things.